ସମାଜରେ ପରିବାରରେ ବରିଷ୍ଠ ନାଗରିକ ବାପା ମାଆଙ୍କୁ ଶାରୀରିକ ଏବଂ ମାନସିକ ଭାବେ ଯନ୍ତ୍ରଣା ଦେଉଥିବା ଅନେକ ପୁଅ ବୋହୂ ଆତ୍ମୀୟ ସ୍ୱଜନଙ୍କର ଦୃଷ୍ଟାନ୍ତ ଅସମ୍ଭବତଃ ଅଭାବ ନାହିଁ। ସମାଜରେ ଉଚ୍ଚ ବର୍ଗରୁ ନିମ୍ନବର୍ଗ ପର୍ଯ୍ୟନ୍ତ ଏହା ଏକ ସାମାଜିକ ବିଧି ବ୍ୟବସ୍ଥା ଭାବେ ଗୃହୀତ ହୋଇସାରିଲାଣି। ଏପରି କ୍ଷେତ୍ରରେ ଅସହାୟ ବାପା ମା ନିଜ ପାଇଁ ବଞ୍ଚୁଛନ୍ତି। ବରିଷ୍ଠ ନାଗରିକ ପାଇଁ ସୃଷ୍ଟି ହେଉଥିବା ଆଇନ କାନୁନ ସମ୍ଭବତଃ କାଗଜ କଲମରେ ରହିଯାଉଛି। କିନ୍ତୁ ଏ କ୍ଷେତ୍ରରେ ଜଗତସିଂହପୁର ଉପଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଯୁଗାନ୍ତକାରୀ ରାୟ ଦେଇ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅଧୀନସ୍ଥ ବଗଦିଆ ଅଞ୍ଚଳର ସାଆନ୍ତାଣୀ ସ୍ୱାଇଁ, ଜଗତସିଂହପୁର ନବାପାଟଣା ଗ୍ରାମର ତାରା ଦାସ ଏବଂ ରଘୁନାଥପୁର ଅଞ୍ଚଳର ଶରତଚନ୍ଦ୍ର ସ୍ୱାଇଁ ପ୍ରମୁଖ ତିନିଜଣ ବୃଦ୍ଧ ବୃଦ୍ଧା ପାରିବାରିକ ଅବ୍ୟବସ୍ଥା ମଧ୍ୟରେ ଦୁଃଖ ଯନ୍ତ୍ରଣା ସହିତ ଜୀବନ ବିତାଉଥିବା ବେଳେ ସହୃଦୟ ଉପଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅଧ୍ୟକ୍ଷା ସମାଜସେବିକା ସ୍ନେହମୟୀ ଆଚାର୍ଯ୍ୟଙ୍କ ଦ୍ୱାରା ଉପସ୍ଥାପିତ ସମସ୍ୟାକୁ ବିଚାର କରାଯାଇ ତିନିଜଣ ନିରାଶ ବରିଷ୍ଠ ନାଗରିକଙ୍କୁ ନ୍ୟାୟ ପ୍ରଦାନ କରିଛନ୍ତି। ପୁଅ ବୋହୂମାନେ ବାପା ମାଆଙ୍କର ସେବା ଶୁଶ୍ରୂଷା ସଠିକ୍ ଭାବରେ କରିବେ ଏବଂ ବାପା ମାଆଙ୍କୁ ଭରଣପୋଷଣ ଦେବେ ବୋଲି ଉପଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ନିର୍ଦ୍ଦେଶ ଦେଇଛନ୍ତି।
କି ଡାକିକିରି ରାଧାରାଣୀ ସ୍ୱାଇଁ ବାଡ଼େଇକିରି ମୋ ଗୋଡ଼ ଉପରେ ଚଢ଼ି, ସେ ଏପର୍ଯ୍ୟନ୍ତ ଗୋଡ଼ ବି ଅଛି ସେମିତି, ଆଉ ମୁଣ୍ଡ 9ଟା ଷ୍ଟିଚ୍ ହେଇଥିଲା, ବାଲ୍ଟିଏ ଖଣ୍ଡେ ରକ୍ତ ସେ ଦାଣ୍ଡରେ ଗଦା ହେଇଥିଲା। ଥାନାବାଲା ଉପରଓଳିଆ ଯାଇକି ପହଞ୍ଚିଲେ।
କୋଉ ଥାନା?
ରଘୁନାଥପୁର।
କିଏ ବାଡ଼େଇଲା କିଏ?
ତା ବାପା ଭାଇ ଗନିଆ ରାଉତ ଆଉ ସଞ୍ଜୟ ରାଉତ।
କ'ଣ ପାଇଁ ବାଡ଼େଇଲେ?
ବାଡ଼େଇଲେ, କହିଲେ କାହିଁକି ତୁ ମାଗିଆ ବାଉଁଶ ଥବ ନା ଆଉ ବଇଁଶୀ ବାଜିବ, ତତେ ମାରିଦେଲେ ମୂଳରୁ ତ କାମ ସରିଯିବ, ଆଉ ରଖିବୁ କାହିଁକି? ସେଇ ଏମିତିଆ ସବୁ କରିକିରି ବହୁତ କିଛି କଷ୍ଟ ମୋତେ ଦେଲେ। ମୁଁ ଜାଣିନି, ପୁଅ ପୁତୁରା ମାନେ କେତେବେଳେ ବେହୋସ ହେଇଯାଇଛି, ତାକୁ ନେଇଯାଇଥିଲେ ମୋତେ ରଘୁନାଥପୁର ମେଡ଼ିକାଲ। ମେଡ଼ିକାଲରୁ ସେଠୁ ସେ କହିଲେ ଡାକ୍ତର ଷ୍ଟିଚ୍ କରିଦେଲେ, ଏହା ବ୍ୟାଣ୍ଡେଜ୍ କରିକି କହିଲେ ସ୍କାନିଂ କରିବାକୁ ଡାକିଦେଲେ। ଗାଡ଼ି ଆସି ଷ୍ଟିଚ୍ କରୁଛନ୍ତି, ଗାଡ଼ି ଆସି ନାଗିଲା ସ୍କାନିଂ ଗାଡ଼ି। ମୋର ବି ହୋସ୍ ନଥିଲା। ଏଇ ପୁଅ ପୁତୁରା ସବୁ ନେଇକିରି ଯାଇକି ସ୍କାନିଂ ପାଖରେ ପହଞ୍ଚିଲେ କଟକ ମେଡ଼ିକାଲ। ସେଇଠୁ ସେଠି ଷ୍ଟିଚ୍ କରିକିରି ଇଏ ସ୍କାନିଂ କଲା ପରେ ତାପରେ ମୋର ହୋସ୍ ନଥିଲା। ତେଣୁ ଦେଖିଲା ବେଳକୁ ପାଣି ମୁହଁରେ ଛିଞ୍ଚିଲେ, କହିଲେ ମଉସା ଉଠ। ସବୁ ଧରିକି ଉଠେଇଲେ। ଉଠେଇଲା ପରେ ସେ ଦେଖି ପକେଇଲା ବେଳକୁ ମୋ ଗୋଡ଼ ହେଇଗଲାଣି ସେତେବେଳକୁ ମାନେ କୁଣ୍ଢେ ମୋଟ, ବହୁତ ଜୋର ମୋଟ ହେଇଯାଇଛି, ଆଉ ବ୍ଲଡ଼ ଜମିଯାଇଛି। ଆଉ ସେ କୌଣସି ପ୍ରକାର ଆଉ ମୁଁ ଦେଖିକିରି ଆଉ ମୋ ହସା ଉଡ଼ିଗଲା। ଆଉ ତାପରେ ମୋତେ ମେଡ଼ିସିନ ହେରିକା ସେ ସ୍କାନିଂ ଡାକ୍ତର ପାଖରୁ ମେଡ଼ିସିନ ଆଣିଲେ।
7 ଦିନ ରହିଲା ପରେ ଝିଅ ଜୋଇଁ ନେଇଗଲେ ସିଆଡ଼େ। ଆଉ
ସିଆଡ଼େ ମୋତେ ସାଲେପୁର ନେଇଗଲେ ମେଡ଼ିକାଲରେ, ସେଠି ରହିଲି।
ସେଠି ଦେଢ଼ ମାସ ଚିକିତ୍ସା ହେଲା ପରେ ଘରକୁ।
ସେଇଠୁ କହିଲେ ଘରକୁ ନିଅ, ଏଥର ବୁଢ଼ାକୁ ଖାଦ୍ୟ ଦିଅ। ସେଇଠୁ ନେବା ଆଣିବା କଲେ। ସେଇ ସାଲେପୁର ଝୁଅରୁ ମେଡ଼ିକାଲ ଅଳ୍ପ ବାଟ ଆଉ।
ମୋର ସବ୍ କଲେକ୍ଟର ସାର୍ଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବାକୁ ଚାହିଁବି, କାହିଁକି ନା ଆଜି ପର୍ଯ୍ୟନ୍ତ ବ୍ୟାସ ଫାଉଣ୍ଡେସନ ଅନେକ ପିଲାମାନଙ୍କ ଦ୍ୱାରା ଅବହେଳିତ ହେଉଥିବା ବାପା ମାଆମାନଙ୍କୁ ନେଇ ଜରାଶ୍ରମରେ ଥଇଥାନ କରିଛି। କିନ୍ତୁ ଆଜିକୁ 2 ମାସ ହେଲା ସବ୍ କଲେକ୍ଟର ସାର୍ଙ୍କର ମା ବାପାଙ୍କର ଶେଷ ଆଶ୍ରୟ ଜରାଶ୍ରମ ନ ହେଉ ବୋଲି ମୁଁ ସବ୍ କଲେକ୍ଟରଙ୍କର ଆଶ୍ରୟ ନେଇଥିଲି। ସବ୍ କଲେକ୍ଟରଙ୍କୁ ସେମାନଙ୍କ ପାଖକୁ, ସବ୍ କଲେକ୍ଟରଙ୍କ ପାଖକୁ ଆଣିକିରି ଆସିଥିଲି। ଆଜି ଯେଉଁ ପ୍ରକାର ନ୍ୟାୟ ସାର୍ ଏଇ 3 ଜଣ ସିନିୟର ସିଟିଜେନ୍ ମଉସା ମାଉସୀଙ୍କ ପାଇଁକି କରିଛନ୍ତି, ମୁଁ ସେଥିପାଇଁକି ପୁଣି ଥରେ ସବ୍ କଲେକ୍ଟର ସାର୍ଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା ପ୍ରକଟ କରୁଛି ଯେ ଏମିତି ପିଲାମାନେ ଆଜି ଯେଉଁ ପ୍ରକାର ନ୍ୟାୟ ହେଲା, ପିଲାମାନେ ବାପା ମାଆଙ୍କୁ ହଇରାଣ ହରକତ ନ କରି ଜରାଶ୍ରମକୁ ନ ପଠାଇ ତାଙ୍କ ପାଖରେ ରଖିବାର ଯେଉଁ ସୁବିଧା ସାର୍ ଆଜି କରାଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ବ୍ୟକ୍ତ କରୁଛି।
କୋଉ ତିନି ଜଣ କୋଉଠୁ କୋଉଠୁ ଆସିଥିଲେ, କ'ଣ ହେଲା?
ଜଣେ ଆସିଥିଲେ ପାରାଦୀପ ଅଞ୍ଚଳରୁ, ଜଣେ ମାଉସୀ ସାଆନ୍ତାଣୀ ସ୍ୱାଇଁ, ଆଉ ଜଣେ ଶରତ ଚନ୍ଦ୍ର ସ୍ୱାଇଁ ଆସିଥିଲେ ରଘୁନାଥପୁରରୁ, ଆଉ ମାଉସୀ ମାନେ କ'ଣ ତାରା ମାଉସୀ, ସିଏ ଆସିଥିଲେ ଜଗତସିଂହପୁର। 3 ଜଣଙ୍କର ନ୍ୟାୟ ପାଇଁ ମୁଁ ଅତ୍ୟନ୍ତ ଖୁସି, କାହିଁକି ନା ଏମାନେ ପିଲାଟାକୁ ଜନ୍ମ କଲାବେଳେ 10 ମାସ 10 ଦିନ ଧରିକି ଜନ୍ମ କଲାବେଳେ ଯେଉଁ କଷ୍ଟ ପାଇଥାନ୍ତି, ଅନ୍ତିମ ସମୟରେ ପିଲାମାନଙ୍କ ଠାରୁ ଧୋକା ଖାଇକି ଜରାଶ୍ରମ ଯାଉଥିଲେ। କିନ୍ତୁ ଆଜି ଏ ଯେଉଁ ସବ୍ କଲେକ୍ଟରଙ୍କ ସାର୍ଙ୍କ ଦ୍ୱାରା ଯେଉଁ ନ୍ୟାୟ ହେଲା, ସେଥିପାଇଁ ମଉସା ମାଉସୀଙ୍କ ମୁହଁରେ ମଧ୍ୟ ହସ ଫୁଟିବା ସଙ୍ଗେ ସଙ୍ଗେ ଆମେ ଯେଉଁମାନେ ନେଇକି ଜରାଶ୍ରମରେ ଛାଡ଼ୁଥିଲୁ, ଆମମାନଙ୍କ ମଧ୍ୟରେ ମଧ୍ୟ ଆଶା ସଞ୍ଚରିତ ହେଲା ଯେ ସବ୍ କଲେକ୍ଟରଙ୍କ ପାଖରେ ଆମେ ନ୍ୟାୟ ପାଇପାରିବୁ ଏବଂ ସେମାନଙ୍କୁ ନ୍ୟାୟ ଦେଇପାରିବୁ।
ସିଦ୍ଧାନ୍ତ ନେଲେ ଆଜି?
ପ୍ରଥମେ ମାଉସୀଙ୍କ ପାଇଁ, ସାଆନ୍ତାଣୀ ମାଉସୀଙ୍କ ପାଇଁକି କହିଲେ ଯେ ତାଙ୍କ ପୁଅ ତାଙ୍କୁ ମେଣ୍ଟେନାନ୍ସ ଦେବ, ପ୍ରତ୍ୟେକ ମାସରେ ତାଙ୍କୁ ମେଣ୍ଟେନାନ୍ସ ଦେବ ଏବଂ ତାଙ୍କର ଯେଉଁ ସମ୍ପତ୍ତି ଅଛି ମାଉସୀଙ୍କର, ସେ ତାଙ୍କୁ ତାଙ୍କର ଗୋଟେ ସେୟାର ହେଲା ବେଳେ ତାଙ୍କ ଝିଅ ତିନି ଜଣଙ୍କର ଗୋଟେ ଗୋଟେ ସେୟାର ଏବଂ ମାଉସୀଙ୍କର ଗୋଟେ ସେୟାର ରହିବ। ଆଉ ଆଜ୍ଞା, ଅନ୍ୟ ଦୁଇ ଜଣଙ୍କୁ ଶରତ ସ୍ୱାଇଁ ମଉସାଙ୍କୁ ତାଙ୍କ ବୋହୂ ଯେଉଁ ଇନ୍ଦିରାବାସ ଘରଟିରେ ରହୁଛନ୍ତି, ମଉସାଙ୍କ ନାମିତ ଥିବା ଇନ୍ଦିରାବାସ ଘରେ, ସାର୍ ଆଜି ବୋହୂଙ୍କୁ କହିଛନ୍ତି ଏବଂ ଥାନାକୁ ମଧ୍ୟ ଜଣେଇଛନ୍ତି, ରଘୁନାଥପୁର ଥାନାକୁ, ଯେ ସେ ଯେମିତି ମଉସା ଯେମିତି ବୋହୂ ସହିତ ଭଲରେ ରହିବେ। ଯଦି ବୋହୂ ଆଗାମୀ ଦିନରେ ମଉସାଙ୍କୁ ଭଲରେ ନ ରଖେ, ତାହେଲେ ଆଇନତଃ ଯାହା ଦଣ୍ଡ ଦିଆଯିବା କଥା ଥାନା ମାଧ୍ୟମରେ ଦଣ୍ଡିତ କରାଯିବ। ଆଉ ଜଣେ ମାଉସୀଙ୍କ ପିଲାମାନଙ୍କର ତାଙ୍କୁ ସବ୍ କଲେକ୍ଟରଙ୍କ ପାଖରେ ଅର୍ଡ଼ର ହେଇଥିଲା, କିନ୍ତୁ ପିଲାମାନେ ସେ ଅର୍ଡ଼ରକୁ ମାନୁନଥିଲା ବେଳେ ଆଜି ନିକଟସ୍ଥ ଥାନାକୁ ସାର୍ ମେସେଜ ଦେଇଛନ୍ତି ଏବଂ ମାଉସୀଙ୍କୁ ସେ ପିଲାମାନେ ଭଲରେ ରଖିବେ ବୋଲି ପୋଲିସ ମାଧ୍ୟମରେ ପ୍ରଚେଷ୍ଟା ଜାରି ହେବ ବୋଲି ସାର୍ ପୋଲିସକୁ କହିଛନ୍ତି, ନିକଟସ୍ଥ ଥାନାକୁ ଜଣେଇଛନ୍ତି।
ତେବେ ଉପରୋକ୍ତ ସର୍ତ୍ତ ଖିଲାପ ହେଲେ ପୁଅ ବୋହୂଙ୍କ ବିରୋଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଅସହାୟ ବୃଦ୍ଧ ଅବହେଳିତ ବାପା ମାଆମାନଙ୍କର ଆଇନ ଉପରୁ ଭରସା ତୁଟିଯାଇ ଶେଷରେ ଜରାଶ୍ରମରେ ଆଶ୍ରୟ ନେବାକୁ ବାଟ ଖୋଜନ୍ତି। ତେବେ ଉପଜିଲ୍ଲାପାଳଙ୍କ ଏଭଳି ପଦକ୍ଷେପ ଦ୍ୱାରା ସାଧାରଣ ଜନତାଙ୍କ ମନରେ ଆଶା ପ୍ରକଟ ହୋଇଛି। ଉପଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ଏଭଳି ମାନବୀୟ ଦୃଷ୍ଟିଭଙ୍ଗୀକୁ ଜିଲ୍ଲାରେ ସମସ୍ତ ବର୍ଗରେ ପ୍ରଶଂସା କରାଯାଇଛି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।